ସ୍ୱପ୍ନ ହେଉଛି ସାକାର। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଏନେଇ ସିପସରୁବାଲିରେ ଥିବା 68.91 ଏକର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଅନୁମୋଦନ। କିସମ ପରିବର୍ତ୍ତନ ପାଇଁ ପିସିସିଏଫ୍କୁ ଅନୁମୋଦନ। ଜଙ୍ଗଲ ଜମି ଆଇନ 1980 ଧାରା 2 କ୍ଲଜ 2 ଅନୁଯାୟୀ ଏହାକୁ ଅନୁମୋଦନ କରାଯାଇଛି। 1164 ଏକର ଜମିରେ ବିମାନ ବନ୍ଦର ନିର୍ମାଣ ହେବାର ପ୍ରକ୍ରିୟା ଜାରି ରହିଛି। ସେଥିମଧ୍ୟରୁ 221 ଏକର ଜମି ଅଧିଗ୍ରହଣ ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଅବଶିଷ୍ଟ ବାଉଣ୍ଡ୍ରି ୱାଲ୍ କାମ ଶେଷ କରିଛି ଇଡ୍କୋ। ସାଇଟ୍ କ୍ଲିୟରାନ୍ସ ଲାଗି କେନ୍ଦ୍ରକୁ ଚିଠି ଲେଖାଯାଇଥିବା ବେଳେ ଯେତେ ଶୀଘ୍ର କ୍ଲିୟରାନ୍ସ ମିଳିବ, ସେତେ ଶୀଘ୍ର ଶେଷ ହେବ କାମ। ବିମାନ ବନ୍ଦର ଲାଗି ଜମି ଅଧିଗ୍ରହଣ ସଂକ୍ରାନ୍ତ ଜନଶୁଣାଣି ଶେଷ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ କ୍ଲିୟରାନ୍ସକୁ ଅପେକ୍ଷା କରାଯାଇଛି। ତେବେ ସ୍ୱପ୍ନ ହେଉଛି ସାକାର। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଏନେଇ ସିପସରୁବାଲରେ ଥିବା 68.91 ଏକର ଜଙ୍ଗଲ ଜମି କିସମ ପରିବର୍ତ୍ତନ ପାଇଁ ଅନୁମୋଦନ। କିସମ ପରିବର୍ତ୍ତନ ପାଇଁ ପିସିସିଏଫ୍କୁ ଅନୁମୋଦନ। ଜଙ୍ଗଲ ଜମି ଆଇନ 1980 ଧାରା 2 କ୍ଲଜ 2 ଅନୁଯାୟୀ ଏହାକୁ ଅନୁମୋଦନ କରାଯାଇଛି। 1164 ଏକର ଜମିରେ ବିମାନ ବନ୍ଦର ନିର୍ମାଣ ହେବା ପ୍ରକ୍ରିୟା ଜାରି ରହିଛି। ସେଥିମଧ୍ୟରୁ 221 ଏକର ଜମି ଅଧିଗ୍ରହଣ ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଅବଶିଷ୍ଟ ଜମିରେ ବାଉଣ୍ଡ୍ରି ୱାଲ୍ କାମ ଶେଷ କରିଛି ଇଡ୍କୋ। ସାଇଟ୍ କ୍ଲିୟରାନ୍ସ ଲାଗି କେନ୍ଦ୍ରକୁ ଚିଠି ଲେଖାଯାଇଥିବା ବେଳେ ଯେତେ ଶୀଘ୍ର କ୍ଲିୟରାନ୍ସ ମିଳିବ, ସେତେ ଶୀଘ୍ର କାମ ଶେଷ ହେବ। ବିମାନ ବନ୍ଦର ଲାଗି ଜମି ଅଧିଗ୍ରହଣ ସଂକ୍ରାନ୍ତ ଜନଶୁଣାଣି ଶେଷ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ କ୍ଲିୟରାନ୍ସକୁ ଅପେକ୍ଷା କରାଯାଇଛି।